ସାର୍, ଘଟଣା ତ ମୁଁ ସ୍ପଟ୍ରେ ନଥିଲି। ମୁଁ ଫୋନ୍ରେ ଜାଣିଲି ମୋ ଭଞ୍ଜା ଆକ୍ସିଡେଣ୍ଟ ହେଇଛି। ଏ ତା ଘର ନୂଆ ମେଡ଼ିକାଲ ସାମ୍ନାରେ ଜଷ୍ଟ ବାହାରିକିରି ମେଡ଼ିକାଲ ବାହାରିଲା, ସେ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି। ଟିପର ଆକ୍ସିଡେଣ୍ଟ କଲା, ସେତିକି ଜାଣିଛି। ଆଉ ତାପରେ ମେଡ଼ିକାଲ ଆସି ଦେଖିଲାରୁ ତାଙ୍କେ ତ ଆଉ ନାହାନ୍ତି। ଆମ ଭଞ୍ଜା ଆଉ ନାହିଁ ସାର୍, ଡେଥ୍ ହେଇଗଲା। ଆଉ ସାର୍, ମୁଁ ବେଶୀ କିଛି କହିପାରିବି।
ହେଲା ପରେ ମୁଁ ଆସିକି ଦେଖିଲି ଯେ ଆମର 22 ନମ୍ବରର ସେ କେନା କୃଷ୍ଣପଦ ସରକାର। ତାପରେ ତାକୁ ମେଡ଼ିକାଲରେ ଆଡ଼ମିଟ୍ କରାହେଲା। କିଛି ସମୟ ପରେ ତ ତା'ର ଘୋଷଣା କରାହେଲା ଯେ ଡେଥ୍ ହେଇଯାଇଛି। କିନ୍ତୁ ଏଇଠି ଟ୍ରାଫିକ୍ ଇଏ ପାଇଁ ଯାହା କିଛି ପ୍ରୋବ୍ଲେମ୍ ଯାହା ହେଉଛି, କିନ୍ତୁ ଟ୍ରାଫିକ୍ର କିଛି ସୁଧାର ହେଲେ ବୋଧେ ଭଲ ହୁଅନ୍ତା। ମୁଁ ଏତିକି କହି। ବଡ଼ ଡମ୍ପର ସାଙ୍ଗରେ ତା'ର ପିଚୁ ଯେଉଁ ବଜରି ଲୋଡ଼ ରହୁଛି, ସେଇ ଡମ୍ପର ସାଙ୍ଗରେ ହେଇଛି।